ଖରାର ତାତି ବଢ଼ିବା ସହିତ ନିର୍ବାଚନର ଉଷ୍ମତା ମଧ୍ୟ ବଢ଼ିଲାଣି। ନେତା ଏବେ ନିର୍ବାଚନ ଲାଗି ତତ୍ପର। ନିର୍ବାଚନ ମଣ୍ଡଳୀରେ କର୍ମୀ ଏବଂ ଭୋଟରଙ୍କୁ ଭେଟିବା ଆରମ୍ଭ କଲେଣି। କଟକ ସଦର ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା କଟକ ପ୍ରତାପନଗର ସ୍ଥିତ ମା ଧାକୁଲେଇ ପୀଠରେ ଶହ ଶହ କର୍ମୀଙ୍କୁ ନେଇ ବୈଠକ କରିବା ସହିତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକ ସଦର ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ନିର୍ବାଚନ ସମ୍ବନ୍ଧୀୟ ଅଧିକ ଆଲୋଚନା କରୁଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଚଳିତ ନିର୍ବାଚନ ଲାଗି ନେତା ଏବେ ନିଜ ନିର୍ବାଚନ ମଣ୍ଡଳୀ ମୁହାଁ। କଟକ ସଦର ନିର୍ବାଚନ ମଣ୍ଡଳୀ ଲାଗି ବିଜୁ ଜନତା ଦଳ ଚନ୍ଦ୍ରସାରଥୀ ବେହେରାଙ୍କୁ ପ୍ରାର୍ଥୀ କରିଛି। ଚନ୍ଦ୍ରସାରଥୀ ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଆଜିଠାରୁ ଆପଣ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି, ମା ଧାକୁଲେଇଙ୍କ ପୀଠରେ ରହିଛନ୍ତି। କ'ଣ ଆଜି ପ୍ରଚାର କାର୍ଯ୍ୟକ୍ରମ କ'ଣ କେମିତି ରହିଲା?
ନାଇଁ, ନିର୍ବାଚନ ପ୍ରଚାର ଆଜିଠୁ ନୁହେଁ, ଅନେକ ଦିନରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥରକ ଆମେ ପ୍ରଥମ ଥର ସବୁ ନିର୍ବାଚିତ ହେଇକି ଯାଇଥିଲୁ, ଆମକୁ ଗୋଟେ କଥା କହିଥିଲେ, କହିଲେ the election after election overs and you win, the next day campaign for next election starts. ତ ଆମର ପାଇଁକି ନିର୍ବାଚନ ପ୍ରଚାର କେବେଠୁ ଆରମ୍ଭ ହେଇସାରିଛି, ଆଜି ନୁହେଁ। ଏବଂ ଆମେ ଆଜି ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏଠି ଆମର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଆଜି ଆସିଥିଲେ ଲୋକମାନଙ୍କ ସହିତ ଚିହ୍ନା ପରିଚିତ ହେବାକୁ। ଲୋକମାନେ ଆଜି ଯେଉଁଭଳି ଭାବେ ଉତ୍ସାହ ପ୍ରଦର୍ଶନ କରିଛନ୍ତି, ତାଙ୍କ ପ୍ରତି ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି, ସ୍ନେହ ଦେଇଛନ୍ତି, ଆମେ ଯଥେଷ୍ଟ ଆଶାବାଦୀ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଜିତାପଟ ହେବ।
ଭାବୁଛନ୍ତି କଟକ ସଦରରେ ବିଜୁ ଜନତା ଦଳ ପାଇଁକା ସପକ୍ଷରେ ଏଥର ଚଳିତ ନିର୍ବାଚନରେ ଭୋଟ ଆସେ, ଅଧିକରୁ ଅଧିକ ଭୋଟ ପରସେଣ୍ଟେଜ ବଢ଼ିବ ବୋଲି?
ନିଶ୍ଚିନ୍ତ ଭୋଟ ବଢ଼ିବ କଟକ ସଦରରେ, କାରଣ ମୋର କାମ, ଆମର ଯେଉଁମାନେ ଭାଇମାନେ ଅଛନ୍ତି, କର୍ମୀ ଭାଇମାନେ, ଆମ ମାଆମାନେ ସମସ୍ତେ ଯଥେଷ୍ଟ ଫିଲ୍ଡରେ ପରିଶ୍ରମ କରୁଛନ୍ତି, ଲୋକମାନଙ୍କ ପାଖରେ ଅଛନ୍ତି, ସହିତ ଅଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବେ ଭୋଟ ବ୍ୟବଧାନ ବଢ଼ିବ।
ଭୋଟରମାନଙ୍କ ପାଖକୁ ଯାଉଛନ୍ତି, କ'ଣ ବାର୍ତ୍ତା ନେଇ ଯାଉଛନ୍ତି? ଚଳିତ ନିର୍ବାଚନରେ କ'ଣ ଉପଲବ୍ଧି ବିଜୁ ଜନତା ଦଳ ରହିଛି, କ'ଣ ବାର୍ତ୍ତା, କଟକ ସଦରରେ କ'ଣ ସବୁ ଡେଭଲପମେଣ୍ଟ ୱାର୍କ ହୋଇଛି, ସେଇ ବିଷୟରେ କ'ଣ ଭୋଟରମାନଙ୍କୁ କହୁଛନ୍ତି, ସେ ବିଷୟରେ କ'ଣ କହି ଭୋଟ ମାଗୁଛନ୍ତି?
ଆଜିକାଲି ଦେଖନ୍ତୁ, ଇଏ 80 ମସିହା କି 90 ମସିହାର ଭୋଟର ନୁହନ୍ତି। ଆମେ କ'ଣ କହୁଛୁ କରୁଛୁ, ତ ଆମେ ସେ କାମ ସରିବା ଆଗରୁ ଲୋକଙ୍କ ପାଖରେ ଇଣ୍ଟରନେଟ୍ରେ ପହଞ୍ଚି ଯାଉଛି, ସେ କଥା ହ୍ୱାଟ୍ସଆପ୍ରେ ପହଞ୍ଚୁଛି, ଇନଷ୍ଟାଗ୍ରାମରେ ପହଞ୍ଚୁଛି, ଫେସବୁକ୍ରେ ପହଞ୍ଚୁଛି। ତେଣୁକରି ଆମେ କିଛି କହିବାର ଆବଶ୍ୟକତା ନାହିଁ। ଆମେ ଯେଉଁ କାମ କରିଛୁ ଲୋକ ତାକୁ ବାରନ୍ତରେ ସମସ୍ତେ ଅନୁଭବ କରିଛନ୍ତି। ସେ BSKY card କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ବା ସ୍କୁଲର ଡେଭଲପମେଣ୍ଟ, ରୋଡ଼, ବ୍ରିଜେସ୍ ଯାହା କଥା କୁହନ୍ତୁ, ଏ ସବୁର ଡେଭଲପମେଣ୍ଟ ଲୋକ ତାଙ୍କ ଆଖି ଆଗରେ ଦେଖୁଛନ୍ତି। କାହାକୁ ଆଜ୍ଞା ଆପଣ ଆଜିକାଲି ଦୁନିଆରେ ମିଛ ଭୁଆଁ କଥା କହି ଭୁଆଁ ବୁଲେଇ ପାରିବେନି। ତେଣୁକରି ଆମେ କେବଳ ଗୋଟିଏ କଥା ଉପରେ ଆଧାର କରୁଛୁ, ସତ୍ୟ, ସତ୍ୟ ଏବଂ ସତ୍ୟ। ସତ କଥା ଯାହା ଅଛି, ଯାହା ହେଇଛି ତାହା କହୁଛୁ, ଯାହା କରିପାରିବୁ ତାହା କହୁଛୁ।
ବିରୋଧୀ ଦଳ କହିଲେ ବିଜେପି ତ ତାର ପ୍ରାର୍ଥୀ ଘୋଷଣା କରିଦେଇଛି, ପ୍ରକାଶ ସେଠୀଙ୍କୁ ତାଙ୍କ ପ୍ରାର୍ଥୀ ଭାବେ ଘୋଷଣା କରିଛି। କଂଗ୍ରେସ ତ ଘୋଷଣା ବର୍ତ୍ତମାନ ସୁଦ୍ଧା କରିନି। କିନ୍ତୁ କେମିତି ଦେଖୁଛନ୍ତି, ପ୍ରାର୍ଥୀ ବଦଳିଛି ବିଜେପି, ଏଥର ଚଳିତ ନିର୍ବାଚନରେ ଆପଣଙ୍କୁ କେମିତି ଲାଗୁଛି? ନିର୍ବାଚନର ଯେଉଁ ବୈତରଣୀ ପାର କରିବା ପାଇଁ କେମିତି ଲାଗୁଛି ଆପଣଙ୍କୁ, ଲାଗି ହେବ ଏ ନିର୍ବାଚନଟି?
କୌଣସି ବି ନିର୍ବାଚନକୁ ମୁଁ ଆଜି ଏଇଟା ମୋର ଚତୁର୍ଥ ସାଧାରଣ ନିର୍ବାଚନ ଲଢ଼ିବା। ଆ ପୂର୍ବରୁ ତିନୋଟି ଇଲେକ୍ସନ ସମିତି ସଭ୍ୟ, ଚେୟାରମ୍ୟାନ୍, ପୁଣି ସମିତି ସଭ୍ୟ ତିନିଟି ବୋର୍ଡ଼ ଲଢ଼ିଥିଲି। ଏଇଟା ଚତୁର୍ଥ ଥର ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ମୋ ଅଞ୍ଚଳର ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। କୌଣସି ନିର୍ବାଚନରେ ମୁଁ ମୋର କୌଣସି ପ୍ରତିଦ୍ୱନ୍ଦ୍ୱୀକି କେବେ ହେଲେ ହାଲୁକାରେ ନେଇନି କି ମୁଁ ନେବାର ମୋର ଅଭ୍ୟାସ ନୁହେଁ।
ଯାହା କହୁଥିଲେ ମୁଁ ଆଉ କିଛି ଅଧୁରା ସ୍ୱପ୍ନ ରହିଯାଇଛି, ଯାହା ପୂରଣ କରିବାକୁ ବାକି ରହିଛି। ତେଣୁକରି କଟକ ସଦରବାସୀ ମୋତେ ପୁଣି ନିର୍ବାଚିତ କରନ୍ତୁ ଏବଂ ଆଗାମୀ ନିର୍ବାଚନରେ ମୋତେ ବିଜୟ ଲାଭ କରନ୍ତୁ। ତାଙ୍କର ଯାହା ମତ ରହିଥିଲା ସେ ଆମ ସହିତ ଆଲୋଚନା କରୁଥିଲେ।